ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବରେ ଗୋଟିଏ ସ୍ୱାଦିଷ୍ଟ ତରକାରୀ ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ପ୍ରଥମେ ଆମ୍ବ ତରକାରୀ ପାଇଁ ଆମେ ବେସର ପ୍ରସ୍ତୁତ କରିନେବା। ବେସର ବନେଇବା ପାଇଁ ଏଠି ମୁଁ ଗୋଟିଏ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। 5ରୁ 6 ପାଖୁଡ଼ା ରସୁଣ ନେଇଛି। ଏଠି ମୁଁ ହାଫ୍ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଜିରା ଆଉ ସୋରିଷକୁ ମୁଁ 10ରୁ 15 ମିନିଟ୍ ହେବ ଏମିତି ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ, ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆମେ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆଜି ଆମେ ତରକାରୀକୁ ପ୍ରେସର କୁକରରେ ବନେଇବା। ପ୍ରେସର କୁକରରେ ତରକାରୀ ବନେଇଲେ ତରକାରୀଟା ଜଲ୍ଦି ହେଇଯିବ। ଆପଣ ଚାହିଁଲେ ଏହି ତରକାରୀକୁ କଡ଼େଇରେ ମଧ୍ୟ ବନେଇ ପାରିବେ। ପ୍ରଥମେ ପ୍ରେସର କୁକରରେ 2 ଚାମଚ ତେଲକୁ ଦେଇକି ଗରମ କରିଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ 10ରୁ 12ଟା ବଢ଼ି ପକାଇବା। ବଢ଼ିକୁ ଆମେ ଲୋ ଫ୍ଲେମ୍ରେ ରଖିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ବଢ଼ି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ରେସର କୁକରରେ ମୁଁ ଆଉ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତାପରେ ଏଥିରେ ଆମେ ଆଳୁକୁ ପକାଇବା। ମୁଁ ଏଠି 3ଟା ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁ କେମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଥିରେ ଆକୁ ଆମେ ପକାଇଦେବା। ତାପରେ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଆମର ଆଳୁ ଟିକେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଯେଉଁ ଆଗରୁ ପ୍ରସ୍ତୁତ କରି ରଖିଥିଲେ ସୋରିଷ ବଟା ବେସର, ତାକୁ ଏଥିରେ ଆମେ ଆଡ଼୍ କରିନେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହି ତରକାରୀକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ମସଲାକୁ କଷିବା ପାଇଁ ସେଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏଇ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିଥିଲା, ସେଥିରେ ଆମେ ଧୋଇକି ହାଫ୍ କପ୍ ପାଣି ଦେଇଦେବା। ତାପରେ ଆମେ ମସଲାକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ ରଖିକି କଷି ନେବା। 2 ମିନିଟ୍ ହେଇଗଲାଣି, ମସଲା ଏଠି ଟିକେ କଷି ହେଇଗଲାଣି। ଆଠାରୁ ଆକୁ ଆଉ ଅଧିକା ସମୟ ପର୍ଯ୍ୟନ୍ତ କଷିବେ ନାହିଁ। ସୋରିଷ ମସଲାକୁ ଯଦି ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ, ତାହେଲେ ଏଇଟା ପିତା ଲାଗିବ ଆଉ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ତେଣୁ କରିକି ଆକୁ 1ରୁ 2 ମିନିଟ୍ ପାଇଁ କଷି ନେବେ। ତ ଏଇଟା ଏବେ ହେଇଗଲା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଠାରୁ ଅଧିକା ପାଣି ଏଥିରେ ଆଡ଼୍ କରିବେ ନାହିଁ। ଯଦି ଦରକାର ହେବ, ଏଥିରେ ଆମେ ପରେ ପାଣି ମଧ୍ୟ ଆଡ଼୍ କରିପାରିବା। ତ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ରଖି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଟିକେ ଫୁଟି ଆସିଲାଣି। ତାପରେ ଏଥିରେ ଆମେ କଞ୍ଚା ଆମ୍ବ ପକାଇବା। ମୁଁ ଏଠି ଗୋଟେ ଆମ୍ବକୁ ତାର ଚୋପା ବାହାର କରିକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 4 ଖଣ୍ଡ କଞ୍ଚା ଆମ୍ବ ପକାଉଛି। ଆଠୁ ବେଶୀ ଆମ୍ବ ଏଠି ପକାଇବେ ନାହିଁ, ନହେଲେ ତରକାରୀଟା ବହୁତ ଖଟା ହେଇଯିବ। ଆମ୍ବ କେତେ ଖଟା ଅଛି, ସେଇ ହିସାବରେ ଆପଣ ଦେଖିକି ଆମ୍ବ ପକାନ୍ତୁ। ତାପରେ ଏଥିରେ ଆମେ ଭାଜିକି ରଖିଥିବା ବଢ଼ିକୁ ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥିରେ ବେଶୀ ହୁଇସିଲ୍ ଦେବେନି, ନହେଲେ ପରିବାଟା ଓଭର କୁକ୍ ହେଇଯିବ ଆଉ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ଦେଖନ୍ତୁ, ଏଠି ଆମର ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ଼୍କୁ ଓପନ୍ କରିନେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆମ୍ବ ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ତେବେ ଚାଲନ୍ତୁ, ତରକାରୀ ପାଇଁ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ଗୋଟେ ଚାମଚ ତେଲକୁ ଦେଇକି ଗରମ କରିଦେଇଛି।
ତାପରେ ଏଥିରେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ମୁଁ 5ରୁ 6 ପାଖୁଡ଼ା ରସୁଣକୁ ଏମିତି ଛେଚିକି ନେଇଛି, ଏଥିରେ ଆକୁ ଆମେ ପକାଇଦେବା। 2ଟା ଲଙ୍କା ପକାଇବା। ତାପରେ ଆମେ ଲୋ ଫ୍ଲେମ୍ରେ ରଖିକି ରସୁଣକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରସୁଣ ଏଠି ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ତରକାରୀକୁ ଆଡ଼୍ କରିବା। ତରକାରୀକୁ ଏମିତି ଧୀରେ ଧୀରେ କେୟାରଫୁଲି ଆଡ଼୍ କରିବେ। ଏଠି ମୋର ତରକାରୀର ଝୋଳ ପୁରାପୁରି ଠିକ୍ ଅଛି, ମୁଁ ଏଥିରେ ଆଉ ପାଣି ଆଡ଼୍ କରୁନି। ଆପଣଙ୍କ ତରକାରୀର ଝୋଳ ଯଦି କମ୍ ଲାଗେ, ତାହେଲେ ଆପଣ ଏଠି କିଛି ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ତ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର କଞ୍ଚା ଆମ୍ବ ଆଳୁ ବଢ଼ିର ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଲାଷ୍ଟରେ ଉପରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା ଆଉ କୁକଟପ୍କୁ ଅଫ୍ କରିଦେବା। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.